ଆମର ଏଇ କଫ୍ ସିରପ୍ ଉପରେ, ନାର୍କୋଟିକ୍ସ ଉପରେ ଆମେ ଏକ୍ସଟ୍ରିମଲି ୱାଚଫୁଲ୍ ଅଛୁ। ଆମର ବିଭିନ୍ନ ସ୍କ୍ୱାଡ଼ କାମ କରୁଛି। ଗତକାଲି ଏକ ସେଇ ସ୍ପେସିଫିକ୍ ସୋର୍ସରୁ ଖବର ପାଇ SDPO Padampur, IIC Padampur plus ତାଙ୍କର ଷ୍ଟାଫ୍ ଧରି ତିନି ଜାଗାରେ ଛକିଥିଲେ। ଲାଷ୍ଟ ଯେଉଁ ଗାଡ଼ି ସେମାନେ ଖବର ପାଇଥିଲେ, ସେ ଗାଡ଼ି ଧରିଲେ। ସେଥିରେ କ'ଣ ହେଇଛି, ସେ ଧରିଲେ ଦୁଇଟା ଭେଟରାନକୁ। ଗୋଟେ ହେଉଛି ଶରଚନ୍ଦ୍ର ଟୁଙ୍ଗା, ସେ ହେଉଛି ନୟାପଲ୍ଲୀର ଯେଉଁ ଭେଟରାନ କ୍ରିମିନାଲଟା, ଯିଏ ମୋ ମେନ୍ ସୋର୍ସ ଅଫ୍ ସପ୍ଲାୟର ଯିଏ, ପ୍ଲସ୍ ଏଠିକାର ଯେଉଁ ମାନସ ପାଣ୍ଡେ, ଝଙ୍କରପଲ୍ଲୀ ପଦ୍ମପୁରର, ସେ 66 ପେଟି ଧରିକି ଆସୁଥିଲେ। 66 ପେଟି ଥିଲା, 7920 ବଟଲ ଥିଲା। ଧରିଲା ପରେ ଏଇ ଯେଉଁ ମାନସ ପାଣ୍ଡେ, ଇଏ ଦୀର୍ଘ ଦିନ ହେଲା ଏ ଲୋକଠାରୁ ଆଣୁଥିଲା, ଟୁଙ୍ଗାଠାରୁ ଆଣିକି ପଦ୍ମପୁର ସହର ଏବଂ ପାଖାପାଖି ସବୁ ସହର ଦୋକାନମାନଙ୍କୁ ବିକ୍ରି କରୁଥିଲା। ତାକୁ ଆମେ ଦୀର୍ଘ ଦିନ ହେଲା ତାପରେ ୱାଚଫୁଲ୍ ଥିଲୁ, ଧରାପଡ଼ିଲା ଏବଂ ସେ ଦୁଇ ଜଣ ବର୍ତ୍ତମାନ କୋର୍ଟକୁ ଫରୱାର୍ଡ଼ ହେଉଛନ୍ତି।
କେଉଁ ଜାଗାରେ ପୋଲିସ ଧରିଥିଲା ତାକୁ?
ଏଇଟା ଧରିଲା ତାଙ୍କୁ। ସେ ଛକଟା ହେଉଛି ଗଡ଼ଘାଟି ଛକ, ଏଇଟା କ'ଣ ଗଡ଼ଭାଟି ଛକ।
ଗଡ଼ଭାଟି ଛକ, ପଦମପୁର।
ହଁ, ପଦ୍ମପୁର ଗଡ଼ଭାଟି ଛକ, ସେଇଟା ତାଙ୍କର ଏକ୍ଜିଟ୍ ପଏଣ୍ଟଟା।
ଏ ମାଲଟା କୋଉଠୁ ଆସୁଥିଲା?
ମାଲଟା ଆସୁଥିଲା କଟକ, ଭୁବନେଶ୍ୱର ଆସୁଥିଲା।
କ'ଣ କୋଉଠୁ ଆସୁଥିଲା?
ନୟାପଲ୍ଲୀର ଏ ଯେଉଁ ଜାଗାଟା, ଯେଉଁ ଟୁଙ୍ଗା ଯିଏ, ସେ ହେଉଛି ମେନ୍ ସପ୍ଲାୟର, ସେ ଆଣି ସପ୍ଲାଏ କରୁଥିଲା। କାରଣ ଇଏ ଫାର୍ଷ୍ଟ ଟାଇମ୍ ନୁହଁ, କାରଣ ଯେଉଁ ରୁଟ୍ରେ ସେ ଆସୁଥିଲା ଏବଂ ଯେଉଁ ଆମର କାଲି ନାକା ଲାଗିଥିଲା, ଦୁନିଆରେ ଚେକିଂ ଚାଲିଛି, ପାଖାପାଖି 7-8 ହଜାର ଚେକିଂ ଚାଲିଛି, ପେଟ୍ରୋଲିଂ ଚାଲିଛି, ପ୍ଲସ୍ CC PCR ବୁଲୁଛି। ସେଥିରେ ସେ ଦୁନିଆ ଗଳା ବାଟରେ ବସି ଯାଇଛି। ତାମାନେ ମାନେ ଏକ୍ସପର୍ଟ, ପୋଲିସକୁ ଧୂଆଁ ବାଟ ଦେଇ ଗଲାବେଳକୁ ଧରା ପଡ଼ିଛି।
ସାର୍, ସେ ଯୋଉ କଫ୍ ସିରପ୍ ଧରାଯାଇଛି, ତାର ଆନୁମାନିକ ମୂଲ୍ୟ କେତେ ହେବ?
ପାଖାପାଖି 40 ଲକ୍ଷ ପାଖାପାଖି ହେବ।
40 40। ଏମାନେ କୋଉ ରୁଟ୍ରୁ ଆସୁଥିଲେ ସାର୍?
ଏମାନେ ରୁଟ୍ଟା ଆସିଛନ୍ତି, ସେମାନେ ଭୁବନେଶ୍ୱର ଆସିଛନ୍ତି। ଭୁବନେଶ୍ୱର ଆସି ସାଇଟ୍ ରୋଡ଼ ଯାଇଛନ୍ତି। ସେମାନେ ସାଇଟ୍ ରୋଡ଼ ଯାଇକି ପାସ୍ କଲାବେଳକୁ ସେ ଚେଷ୍ଟା କରୁଛନ୍ତି ପଦ୍ମପୁର ଖସି ପଳାଇବା ପାଇଁ, ସେ ଧରା ପଡ଼ିଛନ୍ତି ସେମାନେ।
ଯାଉଥିଲା କୋଉଠିକି ସାର୍?
ଯାଉଥିଲା ପଦ୍ମପୁର ଡେଲିଭରି ହେବ। ଏମାନେ ପାଖାପାଖି 30-40 ଟାଇମ୍ସ ଯାହା କିଣୁଛନ୍ତି, 40 times 50 times extra ବିକୁଛନ୍ତି। ଏ ଦୁଇ ଜଣ କିଙ୍ଗ ପିନ୍ ଆମେ ଚଲେଇଛୁ। ଆମ ପଛରେ କ'ଣ କ'ଣ କେସ୍ ଅଛି।
ତ ସେମାନେ କାହାକୁ ଆଉ ସପ୍ଲାଏ ଦଉଥିଲେ ଆତ୍ମହତ୍ୟା?
ସେମାନେ ପାଖାପାଖି ଦୋକାନ ଇଣ୍ଟ୍ରୋଗେସନ୍ ଚାଲିଛି। ପୁଣି ତାଙ୍କୁ ଆମେ କଷ୍ଟ ଆମେ ଆଣିବୁ, ଇଏ ପୋଲିସ କଷ୍ଟଡି ଆଣିବୁ।
ଯୋଉ ଖୁଚୁରା ବେପାରୀମାନଙ୍କୁ ସେମାନେ।
ରୁହନ୍ତୁ, ଆମେ ଯେଉଁ ବର୍ତ୍ତମାନ କୋର୍ଟ ଲିମିଟେସନ୍ 24 ଘଣ୍ଟା ଭିତରେ ପୁଟଅପ୍ କରିବୁ। ଆଚ୍ଛା, ୟା ପରେ ପୋଲିସ ରିମାଣ୍ଡ ନେବୁ, ସେ କାହାକୁ ସପ୍ଲାଏ କରୁଥିଲା, ଦୋକାନୀ କିଏ ସେ, ୟାର ମାନେ କେଉଁ ଗ୍ରୁପ୍ର କଷ୍ଟମର ଅଛନ୍ତି ବାହାର କରିବୁ। 30-40 ଲକ୍ଷ ଟଙ୍କା ଯେଉଁ କିଣିକି ଆଣିଛି, ମାଗଣା ଆଣିନି ନା, ଏବଂ ସେ ଆଣିଲା କ'ଣ, ତାର ସୋର୍ସ ଇନକମ୍ଟା କ'ଣ ଆକ୍ଚୁଆଲି? ଯେତିକି ପଇସା ଦେଇଛି ବର୍ତ୍ତମାନ, ଯାହା ଦେଇଛି, 30 ଲକ୍ଷ ବିକିବ ମାନେ ମିନିମମ୍ 10-15 ଲକ୍ଷ କରିଥିବ। ସେ ପଇସା କେଉଁଠୁ ଆଣିଲା, ୟାର ସୋର୍ସ ଇନକମ୍ କ'ଣ, ପ୍ଲସ୍ ୟା ପ୍ରପର୍ଟିଟା କ'ଣ? ମୁଁ ଯାହା କହିଛି ତାପରେ ଷ୍ଟିକଅପ୍ କରିଛି, କରି ମଧ୍ୟ।
ଗଲେ ପଦମପୁରରୁ ଆରମ୍ଭ ହେବ ନାଇଁ?
ଅଲରେଡ଼ି ଆରମ୍ଭ ହେଲାଣି, ଆପଣ ଧୈର୍ଯ୍ୟ ଧରନ୍ତୁ। ଆପଣ ଦେଖୁଛନ୍ତି ଏବଂ ଏବେ ବି ଦେଖୁଛନ୍ତି, ପୁଣି ଆଗାମୀ ଦେଖିବେ। ଆମ ଟିମ୍ ଆଲର୍ଟ ଅଛି, ପୁଣି ଧରିବୁ।